ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସାଧାରଣତଃ ଯୁବବର୍ଗଙ୍କ ପ୍ରେରଣା ପାଲଟି ଯାଇଥାନ୍ତି। ସୋସିଆଲ ମିଡିଆରେ ସେମାନଙ୍କର ପ୍ରବଳ କ୍ରେଜ୍ ଥିବା ସହ ଫଲୋଅର୍ସ ବି ପ୍ରବଳ ଥାନ୍ତି। ହେଲେ ରଜତ ଦଲାଲ ନାମକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ କଥା ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବ। କାରଣ ସେ ଦ୍ରୁତ ଗତିରେ ଚଳାଉଥିବା କାର୍ ଏକ ବାଇକ୍ ଚାଳକଙ୍କୁ ପିଟିଥିବା ବେଳେ ଏହା ତାଙ୍କ ନିତିଦିନିଆ କାମ ବୋଲି କହିବାକୁ ପଛାଉନାହାନ୍ତି। ପୋଲିସ ଏହି ସୋସିଆଲ ମିଡିଆ ଷ୍ଟାରଙ୍କ ବିରୋଧରେ ରୁଜୁ କରିଛି ମାମଲା। ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓରେ ୟୁଟ୍ୟୁବର ରଜତ ଦଲାଲ ଦିଲ୍ଲୀ ଆଗ୍ରା ଜାତୀୟ ରାଜପଥରେ ଏକ କାରରେ କ୍ଷିପ୍ର ବେଗରେ ଯାଉଥିବା ଦେଖିବାକୁ ମିଳିଛି। ସେ ଉକ୍ତ କାରର ଟେଷ୍ଟ ଡ୍ରାଇଭ୍ କରୁଥିବା ବେଳେ ପାଖ ସିଟ୍ରେ ଜଣେ ଯୁବତୀ ବସିଥିବା ଦେଖିବାକୁ ମିଳିଛି। ଯୁବତୀ ଜଣକ ଉକ୍ତ ସୋରୁମ୍ର କର୍ମଚାରୀ ବୋଲି ଜଣାପଡ଼ିଛି। ପ୍ରାୟ 140 ସ୍ପିଡ୍ରେ ରଜତ ଗାଡ଼ି ଚଳାଉଥିବା ବେଳେ ଜଣେ ବାଇକ୍ ଚାଳକଙ୍କୁ ପିଟିଥିଲେ। ମାତ୍ର ଏହାପରେ ସେ ରହିବା ବଦଳରେ ଆଖି ପିଛୁଳାକେ କାର୍ ଛୁଟାଇ ପଳାଇଥିଲେ। ଯୁବତୀ ଜଣକ ଏପରି କରିବାକୁ ବାରଣ କରିଥିଲେ। ଏପରିକି ବାଇକ୍ ଚାଳକଙ୍କୁ ସାହାଯ୍ୟ କରିବାକୁ ବି ଗାଡ଼ି ଅଟକାଇ ନଥିଲେ ରଜତ। ଅପରପକ୍ଷେ ଯୁବତୀଙ୍କୁ ସେ କହିଥିଲେ, "ଆପଣ ନିଶ୍ଚିତ ରୁହନ୍ତୁ, ଏହା ମୋର ନିତିଦିନିଆ କାମ।" ଏହି ଭିଡିଓ ଭାଇରାଲ ହେବା ପରେ ରଜତଙ୍କ ବିରୋଧରେ ମାମଲା ରୁଜୁ କରିଛି police. Bureau report, RCN Odia.